ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର ପୂର୍ବତନ ପୁଲିସ ଏ.ଏସ.ଆଇ ଶୁଭେନ୍ଦୁ କୁମାର ବେହେରା ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବିଗତ କିଛି ମାସ ପୂର୍ବରୁ ସେ କପ୍ତିପଦା ଥାନାରେ ଥିବା ସମୟରେ ଏକ ବିବାଦୀୟ ମାମଲାରେ ଛନ୍ଦି ହୋଇଯାଇଥିଲେ ଏବଂ ଏହି ମାମଲାରେ ପୁଲିସ ତଦନ୍ତ ଚଳାଇଥିବା ବେଳେ ସେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଇ ଆଉ ଏକ ଦୁର୍ଘଟଣା ଘଟାଇବା ପରେ ମୟୁରଭଞ୍ଜ ଏସ୍ପି ତାଙ୍କୁ ନିଲମ୍ବନ କରିଥିଲେ। ତେବେ ପୂର୍ବରୁ କପ୍ତିପଦା ଥାନାରେ ଥିବା ମାମଲା 101/19ରେ ତଦନ୍ତ କରି ସେଥିରେ ତାଙ୍କ ନାମରେ ଥିବା ଗୁରୁତର ଅଭିଯୋଗର ସତ୍ୟତା ମିଳିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ହେଲା।
ଛୁଆଟା ଗଲା ପରା।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।